ଚୀନରେ କୋଭିଡ ବିସ୍ଫୋରଣ, ଆମେରିକା, କୋରିଆ, ଇଟାଲୀରେ ବି ବଢ଼ୁଛି ସଂକ୍ରମଣ। ଏହାକୁ ନେଇ ସାରା ବିଶ୍ୱରେ ଚିନ୍ତା। ଭାରତରେ ବି କରୋନା ଚତୁର୍ଥ ଲହରକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଲାଣି। ଏହାକୁ ଦେଖି ଆଲର୍ଟ ମୋଡକୁ ଆସିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ୍ରେ ଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକରେ ଦେଶରେ କୋଭିଡ୍ ସ୍ଥିତିର ସମୀକ୍ଷା କରାଯାଇଛି। ଏହା ସହିତ ଆଗକୁ କରୋନା ସଂକ୍ରମଣ ଆଶଙ୍କା ଥିବାରୁ ତାର କିଭଳି ମୁକାବିଲା କରାଯିବ ସେ ନେଇ ବ୍ୟାପକ ଆଲୋଚନା ହୋଇଛି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ବରିଷ୍ଠ ଅଧିକାରୀ ଏବଂ ବିଶେଷଜ୍ଞମାନେ ବୈଠକରେ ଯୋଗ ଦେଇଥିବା ବେଳେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରିଛନ୍ତି ମୋଦି। ବିଶେଷ କରି ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବା ପାଇଁ କୁହାଯାଇଛି। ବୈଠକ ପରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ସତର୍କ ରୁହନ୍ତୁ, ନିୟମ ପାଳନ କରନ୍ତୁ। ରାଜ୍ୟମାନେ ସ୍ଥିତି ଉପରେ କଡ଼ା ନଜର ରଖିବା ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ପଟେ ଚୀନରେ କୋଭିଡ ବିସ୍ଫୋରଣ ସ୍ଥିତି, ଆମେରିକା, କୋରିଆ ଏବଂ ଇଟାଲୀରେ ମଧ୍ୟ ବଢ଼ୁଛି ସଂକ୍ରମଣ। ଏହାକୁ ନେଇ ସାରା ବିଶ୍ୱରେ ଚିନ୍ତା। ଭାରତରେ ମଧ୍ୟ କରୋନା ଚତୁର୍ଥ ଲହରକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ଏହାକୁ ଦେଖି ଆଲର୍ଟ ମୋଡକୁ ଆସିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ୍ରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ କରିଛନ୍ତି ଆଲୋଚନା। ବୈଠକରେ ଦେଶର କୋଭିଡ୍ ସ୍ଥିତି ସମୀକ୍ଷା କରାଯାଇଛି। ଏହା ସହିତ ଆଗକୁ କରୋନା ସଂକ୍ରମଣ ଆଶଙ୍କା ଥିବାରୁ ତାର କିଭଳି ମୁକାବିଲା କରାଯିବ ସେ ନେଇ ବ୍ୟାପକ ଆଲୋଚନା ହୋଇଛି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ଉଚ୍ଚସ୍ତରୀୟ ବୈଠକ। କୋଭିଡ ନିୟମ ମାନିବା ପାଇଁ ପରାମର୍ଶ ଦେଇଛନ୍ତି ମୋଦି ଏବଂ ଆଜି ଯେତେବେଳେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି, ତାପରେ ମୋଦି କୋଭିଡ ନିୟମ ଅନୁପାଳନ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ତା ସହିତ ରାଜ୍ୟମାନେ ସ୍ଥିତି ଉପରେ କଡ଼ା ନଜର ରଖନ୍ତୁ, ଏକଥା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବା ପାଇଁ ମଧ୍ୟ କୁହାଯାଇଛି। ସେହିଭଳି ଦୈନିକ ଟେଷ୍ଟିଂ ବଢ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଗୁଆ ସତର୍କତା ଭାବରେ ହସ୍ପିଟାଲ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି, କାରଣ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ସଂକ୍ରମଣ ବଢ଼ିପାରେ ଏବଂ ସଂକ୍ରମଣର ସ୍ଥିତିକୁ ନଜରରେ ରଖି ହସ୍ପିଟାଲ ଏବଂ ବିଭିନ୍ନ ଭିତ୍ତିଭୂମିକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଆଜି ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ବିଭାଗର ମୁଖ୍ୟଙ୍କୁ ନେଇ ଆଲୋଚନା କରିଛନ୍ତି ଏବଂ କୋଭିଡ୍ ସ୍ଥିତିର ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ସମୀକ୍ଷା କରିବା ପରେ ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବା ସହିତ ଦୈନିକ ଟେଷ୍ଟିଂ ବଢ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ବିଭିନ୍ନ ରାଜ୍ୟମାନଙ୍କୁ, ଅର୍ଥାତ୍ ରାଜ୍ୟମାନେ ମଧ୍ୟ କଡ଼ା ନଜର ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ଯଦି କୋଭିଡ୍ ସ୍ଥିତି ବିଗିଡ଼େ ବା ସଂକ୍ରମଣ ବଢ଼େ, ତାକୁ ନଜରରେ ରଖି ହସ୍ପିଟାଲ ଏବଂ ଭିତ୍ତିଭୂମିକୁ ମଧ୍ୟ ପ୍ରସ୍ତୁତ କରିବା ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ଦେଶରେ ବଢ଼ୁଥିବା ସଂକ୍ରମଣକୁ ନେଇ ରାଜ୍ୟରେ ଏବଂ ଆମ ଦେଶରେ ମଧ୍ୟ ଚିନ୍ତା ବଢ଼ିଛି। ଏହାକୁ ନଜରରେ ରଖି ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକ ବୈଠକ ହୋଇଥିଲା ଏବଂ ପୁରା ସ୍ଥିତିର ସମୀକ୍ଷା କରାଯାଇଛି।